ଅନୁସାରେ ଯେତେବେଳେ ପ୍ରଳୟ ଜଳରେ ସବୁ କିଛି ବୁଡ଼ି ଯାଇଥିଲା, ସେହି ସମୟରେ ସପ୍ତକଳ୍ପ ପର୍ଯ୍ୟନ୍ତ ଜୀବିତ ରହିବାକୁ ବର ପାଇଥିବା ମାର୍କଣ୍ଡେୟ ଋଷି ପ୍ରଳୟ ଜଳରେ ଭାସି ଭାସି ଆସି ଏହି ଶ୍ରୀକ୍ଷେତ୍ରର ବଟବୃକ୍ଷ ନିକଟରେ ଆସି ପହଞ୍ଚିଛନ୍ତି। ପ୍ରଳୟ ଜଳରେ ସବୁ କିଛି ବୁଡ଼ି ଯାଇଥିବା ବେଳେ ଶ୍ରୀକ୍ଷେତ୍ର ଆଉ ବଟବୃକ୍ଷ ବୁଡ଼ି ନଥିବା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହି ସମୟରେ ସେ ଦର୍ଶନ କରିଛନ୍ତି ବଟପତ୍ର ଉପରେ ଶୟନ କରିଥିବା ବାଳ ମୁକୁନ୍ଦକୁ। ହାତଠାରି ନିଜ ଆଡ଼କୁ ଡାକିଛନ୍ତି ବାଳମୁକୁନ୍ଦ। ଶ୍ରୀ ମାର୍କଣ୍ଡେୟ ମୁନି ବାଳମୁକୁନ୍ଦଙ୍କ ନିର୍ଦ୍ଦେଶରେ ତାଙ୍କ ଗର୍ଭ ମଧ୍ୟରେ ପ୍ରବେଶ କରିଛନ୍ତି। ଆଉ ବାଳମୁକୁନ୍ଦଙ୍କର ଗର୍ଭ ମଧ୍ୟରେ ଦର୍ଶନ କରିଛନ୍ତି 14 ବ୍ରହ୍ମାଣ୍ଡକୁ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ୱରୂପକୁ ମଧ୍ୟ ଦର୍ଶନ କରିଛନ୍ତି। ତାଙ୍କ ଗର୍ଭରୁ ବାହାରି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ବଟ ବୃକ୍ଷର ବାୟୁକୋଣରେ ଗୋଟିଏ ଗର୍ତ୍ତ ତିଆରି କରିଛନ୍ତି। ପ୍ରଳୟ ଜଳ ସେହି ଗର୍ତ୍ତ ମଧ୍ୟରେ ପ୍ରବେଶ କରିଛି। ସେହିଠାରେ ସେ ମହାଦେବଙ୍କୁ ଆରାଧନା କରିଛନ୍ତି। ସେହି ଗର୍ତ୍ତର ନାମ ମାର୍କଣ୍ଡେୟ ପୁଷ୍କରିଣୀ, ଯାହା ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ। ତେଣୁ ମାର୍କଣ୍ଡେୟ ମୁନିଙ୍କ ଦ୍ୱାରା ପୂଜିତ ସେହି ମହାଦେବ ହେଉଛନ୍ତି ମାର୍କଣ୍ଡେଶ୍ୱର ମହାଦେବ, ଯାହାଙ୍କୁ ତୃତୀୟ ପାଣ୍ଡବ ଭୀମ ବୋଲି ବିଚାର କରାଯାଏ, ଯାହାଙ୍କୁ ଦର୍ଶନ କଲେ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ, ନିଜର ସବୁ ମାନସିକ ପୂରଣ ହୋଇଥାଏ। ଆଜି ମଧ୍ୟ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନି ଜୀବିତ ଅଛନ୍ତି ଆଉ ସେହିଠାରେ ଶିବଙ୍କୁ ଆରାଧନା କରୁଛନ୍ତି ବୋଲି କୁହାଯାଏ। ଚତୁର୍ଥ ପାଣ୍ଡବ ହେଉଛନ୍ତି ନକୁଳ, ଯାହାଙ୍କୁ କପାଳ ମୋଚନ ମହାଦେବ ବୋଲି କୁହାଯାଏ, ଯିଏ ଶ୍ରୀମନ୍ଦିର ଠାରୁ ଅଳ୍ପ ଦୂରରେ ଦକ୍ଷିଣ ପଶ୍ଚିମ କୋଣରେ ବିରାଜିତ ଅଛନ୍ତି। ଜାଣନ୍ତି କାହିଁକି ଏହି ମହାଦେବଙ୍କର ନାମ କପାଳ ମୋଚନ? କିମ୍ବଦନ୍ତୀ କୁହନ୍ତି, ଥରେ ବ୍ରହ୍ମା ନିଜର ପଞ୍ଚମ ମୁଖରେ ଶଙ୍ଖାସୁର ଦୈତ୍ୟକୁ ବେଦ ଶିକ୍ଷା ଦେବା ପାଇଁ ଯାଉଥିବାରୁ ଦେବଦେବ ମହାଦେବ ଆସୁରିକ ଶକ୍ତିକୁ ବେଦ ଶିକ୍ଷା ଦେବା ଉଚିତ ନୁହେଁ ବୋଲି ବ୍ରହ୍ମାଙ୍କ ଉପରେ ବହୁତ ରାଗିଲେ ଆଉ ତାଙ୍କୁ ଏକ ବ୍ରହ୍ମ ଚାପୁଡ଼ା ମାରିଲେ, ଯାହା ଫଳରେ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡଟି କଟିଯାଇ ଶିବଙ୍କ ହସ୍ତରେ ଲାଗି ରହିଲା। ସ୍ୱୟଂ ମହାଦେବଙ୍କୁ ବ୍ରହ୍ମ ହତ୍ୟା ଦୋଷ ମଧ୍ୟ ଲାଗିଲା। ସାରା ବ୍ରହ୍ମାଣ୍ଡ ବୁଲି ଆସିଲେ ମଧ୍ୟ ତାଙ୍କ ହାତରୁ ମୁଣ୍ଡଟି ଖସିଲା ନାହିଁ। ମାତ୍ର ଶିବ ଯେତେବେଳେ ଏହି ପରମ ପବିତ୍ର ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେହି କ୍ଷଣି ତାଙ୍କ ହାତରୁ ମୁଣ୍ଡଟି ଖସି ପଡ଼ିଲା। ସେହି ଦିନଠାରୁ ସ୍ୱୟଂ ଶିବ କପାଳମୋଚନ ଭାବରେ ଶ୍ରୀକ୍ଷେତ୍ରରେ ରହିଛନ୍ତି ଏବଂ କପାଳମୋଚନ ଶିବ ଯିଏ ହେଉଛନ୍ତି ଚତୁର୍ଥ ପାଣ୍ଡବ ନକୁଳ, ତାଙ୍କୁ ଦର୍ଶନ କଲେ ବ୍ରହ୍ମହତ୍ୟା ଦୋଷ କଟି ଯାଇଥାଏ ବୋଲି ଶାସ୍ତ୍ର ମଧ୍ୟ କୁହନ୍ତି।